ଆମେ ତେଲେଙ୍ଗାନାକେ କାମ କରବାର୍ ଲାଗି ଆସିଛୁ, ହେଲେ ବହୁତ ଅବସ୍ଥା ହେଉଛି। ଛୁଆ ପିଲା ରୋଗେଇ ଯାଉଛନ୍, ଡାକ୍ତରଖାନା ନିଅ ବୋଲେ ନି ନେବାର୍, ଖାନା ପିନା ଭଲ୍ କରି ପଇସା ପତର ବି ନାଇଁ ଦେବାର୍। ଆମେ ଅନୁରୋଧ କରୁଛୁ ଯେ ଯୋଗେନ୍ଦ୍ରନାଥପୁରର ଆମ ପଞ୍ଚାୟତ ହେଉଛି ଭୁବନେଶ୍ୱରପୁର, ଥାନା ହେଉଛି ପେଙ୍ଗମାଲ, ଜିଲ୍ଲା ହେଉଛି ବରଗଡ଼। ଆମେ ଅନୁରୋଧ କରୁଛୁ ଯେ ଆମକେ କ୍ଷମା କରିକିରି ନଉନ୍।
ବେଲେ ଆମେ ଦେଖ 4 ବଜାଲେ 3 ବଜାଲେ କବାର୍ କରି ଯାଉଛୁଁ। ବେଲେ ଆମେ ଯେ 11-12 ବଜେ ତ ପିଟୁଛୁଁ, ତଭିଲେ ସେ ମାଲିକର ତାର ମନ ନାଇଁ ଆଏବାର୍। ଆଉ ଖୋରାକି ଫୋରାକି ସବୁ ଇହାଦେ ଆମ୍କେ ଦେଖ ଯେ ଖାଇବା ପିଇବାକେ ବହୁତ ଅସୁବିଧା କରୁଛେ। ଆଉ ଦେଖ ଯେ ଆମ୍କେ ଏ ଭୁଡ଼ି କୁଦି ଦଉଛେ।
ମରାପିଟା ବି କରୁଛେ।
ବେଲେ ଆମର୍ ଦେଖ ଇହାଦେ ଇଏ କେତେ ଅବସ୍ଥାରେ ଅଛୁଁ।
ମରାପିଟା ବି କଥା।
ନବୀନ ପଟ୍ଟନାୟକକେ ମୁଁ ଅନୁରୋଧ କରୁଛେଁ ଯେ ଆମ୍କେ କେନ୍ତା କରି ବଞ୍ଚେଇ କରି ନଉନ୍।
ମୋର୍ ଓଡ଼ିଶା ସରକାରକେ ଅନୁରୋଧ ଯେ ଆମକେ ବଞ୍ଚେଇକରି ନଉନ୍। ଇନକା ଖୁରାକି ଗଲେ କମ୍ ଦଉଛେ, ମାରା ପିଟା କରୁଛେ ଯେ କାମ କରି ନି ପାରଲେ ଓ ଯେନ କମେଇକରି ଖ ନି ହେଲା।
କହ।
ଆମକେ ପିଟା ମରା କରୁଛେ। ଆମର ଓଡ଼ିଶା ସରକାରକେ ଏତ୍କି ଅନୁରୋଧ ଯେ ଆମକେ ବଞ୍ଚେଇକରି ନିଅ।